ଆପଣ ପରିଚୟଟା ଦେବେ।
ମୋ ନାଁ ସିଦ୍ଧାର୍ଥ ଶଙ୍କର ଦାସ, ମହନ୍ତ, କନ୍ତିଆ ମଠ, କେନ୍ଦ୍ରାପଡ଼ା।
କ'ଣ କହିବେ, ଏ ଯେଉଁ କନ୍ତିଆ ମଠ ରହିଛି, ମହାପୁରୁଷଙ୍କର ଆଶ୍ରମ ରହିଛି, ଏ ମଠର କ'ଣ ମହାତ୍ମ୍ୟ କ'ଣ ରହୁଛି?
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପୁରାତନ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ କିମ୍ବଦନ୍ତୀପୂର୍ଣ୍ଣ ପୀଠ। ଏଠି ମହାପୁରୁଷ ମଧୁଦାସ ଗୋସ୍ୱାମୀଙ୍କର ଆଶ୍ରମ, ଓଳାଶୁଣୀ ଗୁମ୍ଫା ଅବସ୍ଥିତ। ମହାପୁରୁଷ ଅରକ୍ଷିତ ଦାସଙ୍କର ଏକମାତ୍ର ପଟ୍ଟଶିଷ୍ୟ ମହାପୁରୁଷ ମଧୁଦାସ। ତେଣୁ ଏହା ଏକ ମାଳିକା ବର୍ଣ୍ଣିତ ପୀଠ। ପଞ୍ଚସଖାଙ୍କ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କତିରୁ ଯେତେ ମହାପୁରୁଷ ଅଛନ୍ତି, ସମସ୍ତ ମାଳିକାରେ ଏ ପୀଠର ମାହାତ୍ମ୍ୟ ବର୍ଣ୍ଣନା ରହିଛି। ତାପରେ ଏଠି ନାରଦ, ବ୍ୟାସ, ପରାଶର, ଶୁକମୁନି ଏମାନଙ୍କର ଆଶ୍ରମ ଥିଲା ବୋଲି ଏଠି ପୂର୍ବରୁ ମାଳିକାରେ ବର୍ଣ୍ଣିତ ଅଛି। ଏଠି ନାରଦ ଯେଉଁ ଚାଣ୍ଡାଳୀ କନ୍ୟା ବିବାହ କରିଥିଲେ, ଏଠି ଚାଣ୍ଡାଳୀ ବସ୍ତି ମଧ୍ୟ ଉପସ୍ଥିତ ଅଛି। ଆପଣଙ୍କର ଏଠି ଦେଖିବେ ମଧୁସାଗର ନନ୍ଦାବ୍ରତ କୂଳରେ 13ଟା କେଳି କଦମ ବୃକ୍ଷ ଥିବ। ଏସବୁ ମାଳିକାରେ ବର୍ଣ୍ଣିତ ରହିଛି। ଏଠି ପଶ୍ଚିମମୁଖ ମହାବୀର, ଓଡ଼ିଶାରେ ବିରଳ ପଶ୍ଚିମମୁଖ ମହାବୀର। ଏଠି ଦେଖୁଛନ୍ତି ମହାବୀର ମନ୍ଦିର। ଆଉ ଏଠି ଅବସ୍ଥିତ ମହାପୁରୁଷ ମଧୁଦାସ ଗୋସ୍ୱାମୀଙ୍କର ମନ୍ଦିର ଏବଂ ଆଉ ରାଧାକୃଷ୍ଣ ଯେଉଁ ମଧ୍ୟ ଭିତରେ ଅଛନ୍ତି, ବାସୁଦେବ ଗାଦି ଅଛନ୍ତି। ଏ କେନ୍ଦ୍ରାପଡ଼ା ରାଜାଘର ଠାକୁର। ସେମାନେ କାଳକ୍ରମେ ଏଠିକି କନ୍ତିଆ ମଠକୁ ଦାନ କରିଦେଇଥିଲେ। ଆଉ ଏଠି ଏକ ପ୍ରସିଦ୍ଧ ପେଟ ରୋଗର ଅଛି ଔଷଧ ଆପଣଙ୍କର କାଞ୍ଜି ପାଣି, ଅବ୍ୟର୍ଥ ଔଷଧ। ଆଉ ଏଠି ଏକ ନାଗଚମ୍ପା ଗଛ ଦେଖୁଛନ୍ତି। ଇଏ ଏକ ତ ସବୁ ଶିବଙ୍କର ପୂଜାରେ ଲାଗେ। 108 ସବୁ ବହୁତ ଆସନ୍ତି। ବିରଳ ଏଇ ଗଛ କେନ୍ଦ୍ରାପଡ଼ାରେ ବହୁତ କମ୍ ଅଛି। ଆର ଗୋଟେ ଅଛି ଆପଣଙ୍କର ଔଷଧୀୟ ଗୁଣ। ଏଇ ଯେଉଁ ଆଜମା, ଶ୍ୱାସ ଏସବୁ ଧଇଁ ହେବା, ଥଣ୍ଡା ଫଣ୍ଡା ଦୋଷ ପାଇଁ ସେ ଫୁଲକୁ କ୍ଷୀରରେ ତାକୁ ଗୋଟେ ଔଷଧ ପ୍ରସ୍ତୁତ କରି ଖାଇଲେ ସବୁଦିନ ପାଇଁ ଥଣ୍ଡା ରୋଗରୁ ଲୋକ ମୁକ୍ତ ହୁଅନ୍ତି।
ବାବା, ଏ ଯେଉଁ ନାଗଚମ୍ପା ଫୁଲ ରହିଛି, ସେ ଯେଉଁ ନାଗଚମ୍ପା ରହିଛି ଗଛ, ସେ ଗଛର କିଛି ଔଷଧିକ ଗୁଣ ବି ରହିଛି। ସେ ଯେଉଁ ଫୁଲ ରହିଛି ତା ଭିତରେ ଆମେ ବି ଶୁଣିଛୁ ଶିବଲିଙ୍ଗ ରହୁଛି।
ଅଛି, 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 ଅଛି। ମୋ ହାତରେ ମଧ୍ୟ ଅଛି, ହାତରେ ଅଛି।
ସେଇଟାକୁ ଆମେ ଚାହୁଁଛୁ ଆପଣ ଟିକେ ଦେଖେଇବା ପାଇଁ।
ଦେଖିବେ, ସେ ଗଛ ବର୍ତ୍ତମାନ ତାର ସିଜନ୍ ନୁହେଁ, ସେ ପ୍ରବଳ ମାତ୍ରାରେ ଫୁଟେ। ସେ ସବୁ ନାଡ଼ ଯେଉଁ ହେଇଛି ପୁରା ଶହ ଶହ ସଂଖ୍ୟାରେ ଫୁଟେ। ସେ ବର୍ତ୍ତମାନ ସିଜନ୍ ନୁହେଁ, ତଥାପି ସକାଳୁ ଝଡ଼ିଗଲାଣି, ଅଳ୍ପ ଥିଲା। ମୋ ପାଖରେ ଗୋଟାଏ ଦୁଇଟା ଫୁଲ ଅଛି, ଦେଖାଉଛି। ଇଏ ହେଉଛି ଆପଣଙ୍କର ନାଗଚମ୍ପା ଫୁଲ। ଏଥିରେ ଦେଖିବେ, ଇଏ କେଶର ମଧ୍ୟରେ ବିହାର। ପୁରାଣରେ ଅଛି, କେଶର ମଧ୍ୟରେ ଆ ଭିତରେ ଶିବଲିଙ୍ଗ ଥାଏ। ଗଳି ପଡ଼ିଛି ଆ ମଧ୍ୟରେ।